Hey guys, welcome back to my new video. ତ ଆଜି ଆମେ କପିଳାସ ଯାଉଛୁ, କାହିଁକି ନା ଆଜି ହେଉଛି ରବିବାର। ତାପରେ ଏଠୁ 12ଟା ବାଜିଲା ପରେ ପାଣି ଢାଳିବାକୁ ଯିବେ ଲୋକମାନେ, ଯେଉଁମାନେ ପାଣି ନେଇକି ଯାଉଛନ୍ତି ପ୍ରଭୁଙ୍କ ପାଖକୁ। ତ ସେଇ ଖୁସିରେ ଆଜି ଆମେ ଯାଉଥିଲୁ ବୁଲିବା ପାଇଁ, କପିଳାସର ଭ୍ୟୁ କେମିତି କ'ଣ ଅଛି ଆଉ ଲୋକଙ୍କ ଭ୍ୟୁ, ଲୋକଙ୍କ ଭିଡ଼ କେତେ ଅଛି ତାହା ଦେଖିବା ପାଇଁ। ତ ଚାଲନ୍ତୁ ଯିବା କପିଳାସରେ, ଡାଇରେକ୍ଟ ଦେଖା ହେବା ଆଉ ମଧ୍ୟ କିଛି କଥା ହେବା। ଏଇଟା ଜଗା ବଳିଆ କଫି ଷ୍ଟଲ୍। ଏଇଟା ଗେଟ୍ଟା ଆଗରେ ଅଛି, ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ଜମିଛି। ଏଇଟା ଲାଷ୍ଟ ପାଳି ନା? ଏଇଟା ଲାଷ୍ଟ ପାଳି କହୁଛନ୍ତି ତ, ଆର ଗୋଟେ ପାଳି ଅଛି, ସେଇଟା ପୂର୍ଣ୍ଣିମା ପଡ଼ିଯାଉଛି, ସେଥିପାଇଁ ଏଟାକୁ କେହି ଆସିବେନି, ସେ ସୋମବାରଟା କେହି ଆସିବେନି, ସେଥିପାଇଁ ଏଇଟା କହୁଛନ୍ତି ବୋଧେ ଲାଷ୍ଟ ପାଳି। ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ଜମିଛି, ଭିତରୁ ତ ଗାଡ଼ି ଛାଡ଼ୁନାହାନ୍ତି। ଏଇଠୁ ଆମେ ବୁଲିକି ପଳାଉଛୁ ରାତିରେ। ଏଠି ଯଦି ଏତିକି ଭିଡ଼, ଭିତରେ କେତେ ନ ହେଇଥିବେ ଭିଡ଼। ଆଉ ଏଇଠି ଆମ ଗାଁ ପିଲା ଆସିଛନ୍ତି, ସେ ଏଇଠି ବସିଛନ୍ତି, ଯିବା ସେଇଠିକି ଅବିକା। ଦେଖିପାରୁଥିବେ କୋଉ ଭଳି ଲୋକଙ୍କ ଭିଡ଼ ଜମିଛି ଏଠି, କେତେ ଲୋକ ହେଇଛନ୍ତି ଭିତରରେ।
ହଁ, ବୁଲେଇ ଦିଅ। Hello guys.
Guys, ଅବିକା ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଇଟା ଗେଟ୍, ଆଉ ଲୋକଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ। ରାତି ସମୟ, ଟାଇମ୍ କେତେଟା କିରେ? 11:44। ଲୋକ ସବୁ ଏଇଠି ଶୋଇଛନ୍ତି। ଭଜନ ସମୟରେ ଚାଲିଥିଲା ବୋଧେ, ସରି ସାରିଲାଣି। ଆଉ ଗୋଟେ ଗୋଟେ ଜାଗାରେ ଗାଧୋଇବା ପାଇଁ ସାୱାର ଲାଗିଯାଇଛି ସେଇଠି ଯେମିତି। ଆଉ ଟାଇମ୍ 12ଟା ହେଇଯିବ, 12ଟା ପରେ ଢାଳନ୍ତି ନା? 12ଟା ପରେ ଢାଳନ୍ତି, ସେଥିପାଇଁ ଗାଧୋଇ ଗୁଧାଇକି ଚାଲିବେ ଲୋକମାନେ ଢାଳିବା ପାଇଁ। ଆଉ
ସେ ତା ଓଦା କରି ତା ଝୁଅ ଆଣିଛି।
ସେ ଗେଟ୍ ଖନ୍ଦିଆ ବହୁତ ଲୋକ ଥିଲେ। ଆଉ ଏଠି ସବୁ ଲୋକ ବିଶ୍ରାମ ନେଉଛନ୍ତି ରାସ୍ତା ଘରମାନଙ୍କରେ। ସେକେଣ୍ଡ ଗେଟ୍ କହୁଛନ୍ତି ଆମର, ଏଠି ବି ଲୋକଙ୍କ ଭିଡ଼ ପ୍ରବଳ। ଏପଟେ ପାର୍କିଂ ଏରିଆଟା ବି ପ୍ରବଳ ଲୋକଙ୍କ ଭିଡ଼, ଗାଡ଼ି ଥୋଇଛନ୍ତି, ଦେଖିପାରୁଥିବେ କେତେ ଗାଡ଼ି ଥୁଆ ହେଇଛି। ଏଇଠି ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି। ହଁ, ଏଇଠି ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ଏଠି ଥୋଇ ଦେଇକି ପଳେଇ ଆଇଲୁ ଆଗୁଆ। ଏପଟ ସାଇଡ଼୍ ଦେଖୁଥିବେ। ଏଇଟା ସେକେଣ୍ଡ ଗେଟ୍, ଆଉ ଏଇଠି ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି। ଗାଡ଼ି ଆମେ ପୁରା ଫାଷ୍ଟ ଗେଟ୍ରେ ଛାଡ଼ି ଦେଇକି ଆସିଲୁ। ସେଠି ଆମ ଗାଁ ପିଲା ଥିଲେ। ଆଉ ବହୁତ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍, ଖେଳନା ମଧ୍ୟ ପଡ଼ିଛି। ଏଇଠି ପୁରା ଲାଇଟ୍ ଲାଗିଛି ପୁରା ମନ୍ଦିର ପର୍ଯ୍ୟନ୍ତ, ଏଠୁ ଆଉ କେଉଁଠି ଅନ୍ଧାର ନାହିଁ। ସେଇଠୁ ଟିକେ ଅନ୍ଧାର ଥିଲା ଫାଷ୍ଟ ଗେଟ୍ରୁ ସେକେଣ୍ଡ ଗେଟ୍ ପର୍ଯ୍ୟନ୍ତ, ଆଉ ଏଇଠୁ କେଉଁଠି ଅନ୍ଧାର ନାହିଁ। ଗାଡ଼ି ଛାଡ଼ିଥିଲେ ମୁଁ ପଳେଇଥାନ୍ତି ଉପରକୁ, ଉପର ଭିଉ ମଧ୍ୟ ଦେଖେଇଥାନ୍ତି। ଉପରକୁ ମୁଁ ଯାଇପାରିବିନି। ସେଇଠୁ ଯେଉଁଠୁ ଆମର ବାରବାଙ୍କ ଷ୍ଟାର୍ଟ ହେଉଛି ସେଇଠି ଆଗେ ଯିବି, ସେଇଠୁ ଆପଣ ଯାହା ଦେଖିବେ।
ଲୋକ ଭଜନ କୀର୍ତ୍ତନ ଚାଲୁଛନ୍ତି ତାଙ୍କର। ଆମେ ଯିବା, ପ୍ରଥମେ ବୁଲିକି ପଳେଇ ଆସିବା। ରାତି ବହୁତ ହେଲାଣି, ଜଲ୍ଦି ପୁଣି ବୁଲିକି ଘରକୁ ଯିବା। ହେଲମେଟ୍ ପିନ୍ଧିକି ପଳେଇ ଆଇଛି ସିଧା ଗାଡ଼ି ଥୋଇକି ଫାଷ୍ଟ ଗେଟ୍ରେ। ଲୋକ ସବୁ ପୁରା ରେଷ୍ଟ ନେଉଛନ୍ତି ଅବିକା। 12ଟା ବାଜିଗଲା ମାନେ ଗାଧେଇ ପାଧେଇକି ଏଠୁ ଚାଲିବେ ଉପରକୁ। ଆଉ
ଏମିତି କହିଲେ ବି ଖରାପ ନା କଣ?
ଟାଇମ୍ ପଳେଇ ଆସିଲୁ Third gate.
ତମେ ରୁଷିଲ ନା?
ଏପଟେ ବାରବାଙ୍କ ଷ୍ଟାର୍ଟ, ଆଉ ଏପଟେ ପାହାଚର ଥାର୍ଡ଼ ଗେଟ୍। ମାନେ ଏଇଟା ଫାଷ୍ଟ ଗୋଟେ ଆମେ ଯେଉଁଠି ଗାଡ଼ି ଥୋଇକି ଆଇଲୁ, ସେକେଣ୍ଡରେ ମୁଁ ଯେଉଁଟା କହିଲି ଗୋଟେ ଗାଡ଼ି ଛାଡ଼ୁନାହାନ୍ତି ଟୋଟାଲି। ଆଉ ଏଇଟା ହେଉଛି ଥାର୍ଡ଼ ଗେଟ୍, ଯେଉଁଟାକି କପିଳାସ ପାହାଚ ଏପଟେ, ଆଉ ଏପଟ ସାଇଡ଼୍ ଆମର ବାରବାଙ୍କ। ଆଉ ଲୋକଙ୍କ ଭିଡ଼ ଦେଖିପାରୁଥିବେ କେଉଁଭଳି। ଏଇଠି ପାହାଚ ପଟେ ଯାଉଛନ୍ତି ଲୋକମାନେ, ଏପଟ ସାଇଡ଼୍ରେ ମଧ୍ୟ ଯାଉଛନ୍ତି, ସେପଟେ ଗାଡ଼ି ଥୁଆ ହେଇଛି ମଧ୍ୟ। 12ଟା ହେଇଗଲା, ଲୋକମାନଙ୍କ ଭିଡ଼ ଏଇନା ଆସିବ ପ୍ରବଳ। ଲୋକ ଧୀରେ ଧୀରେ ସବୁ ଆସୁଛନ୍ତି। ଆମେ ଏଠୁ ବୁଲିକି ଚାଲିଲୁ। ରାତି ବହୁତ ହେଲାଣି, 12ଟା ପାଖାପାଖି।
ସାଇବାବାଙ୍କ ମନ୍ଦିର ଭିତର ପଟେ।
ତ ଆପଣମାନେ ଦେଖିଲେ କପିଳାସରେ କେତେ ଭିଡ଼ ହେଉଛନ୍ତି ପାଣି ଢାଳିବା ପାଇଁ। ତ ଅବିକା ବୁଲାବୁଲି ସରିଲା, ଚାଲିଲୁ ଆମେ ଘରକୁ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thanks for watching.